ହ୍ୟାଲୋ ଗାଇଜ୍, ମୁଁ ରଜରେ ଦୁଇଟା ମୁଭି ଦେଖିକି ଆସିଲି। ଗୋଟେ ହେଲା ବୋଉ ବୁଟୁ ଭୂତ ଆଉ ଗୋଟେ ହେଉଛି ଅନନ୍ତା। ଆଉ ଏଇ ଭିଡ଼ିଓରେ ମୁଁ ଅନନ୍ତା ମୁଭିର ରିଭ୍ୟୁ କରିବି। ୟା ପୂର୍ବ ଭିଡ଼ିଓରେ ମୁଁ ବୋଉ ବୁଟୁ ଭୂତ ଫିଲ୍ମର ରିଭ୍ୟୁ ଅଲରେଡ଼ି କରିସାରିଛି। ତ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପରେ ଥିବା I ବଟନରେ କ୍ଲିକ୍ କରିକି ନହେଲେ ଆମର ଚ୍ୟାନେଲକୁ ଯାଇକି ସେ ଭିଡ଼ିଓଟା ଦେଖିପାରିବେ। ଆଉ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଅନନ୍ତା ଯେଉଁ ମୁଭି ରିଲିଜ୍ ହେଇଛି ରଜରେ, ଏଇ ମୁଭି ଆପଣମାନେ ଦେଖିବା ଦରକାର କି ନାହିଁ। ତ ଯଦି ଆମେ କାହାଣୀ ବିଷୟରେ କଥା ହେବା, ତାହେଲେ ଅନନ୍ତା ହେଉଛି ଗୋଟେ ଏମିତି ପିଲା, ସରି, ପିଲା ତ ନୁହଁ, ଗୋଟେ ଏମିତି ଦଣ୍ଡା ବାଳୁଙ୍ଗା ଟୋକା, ଯାହାର ଦିନ ରାତି କେବଳ ମଜା ମସ୍ତି, ଖାଇବା ପିଇବାରେ କଟେ। ଗାଁର ଲୋକମାନଙ୍କ ପାଖରେ ତା ପ୍ରତି କିଛି ସମ୍ମାନ ନାହିଁ। ଲୋକମାନେ ତାକୁ ହୁଣ୍ଡା ବୋଲି କୁହନ୍ତି। ଅନନ୍ତା ସମସ୍ତଙ୍କର ନାକରେ ଦମ କରିକି ରଖିଥାଏ। କିନ୍ତୁ ଗୋଟେ ଦିନ ଅସମୟରେ ଝଡ଼ ବର୍ଷା ଗାଁକୁ ଘେରି ନିଏ ଆଉ ଏଇ ପଏଣ୍ଟରୁ ଆରମ୍ଭ ହୁଏ ଅନନ୍ତାର ଲାଇଫରେ ପରିବର୍ତ୍ତନର ଯାତ୍ରା। ଗୋଟିଏ ଦୁଷ୍ଟ ପିଲା କେମିତି ନାୟକ ହୋଇଯାଏ ଆଉ ଗାଁ ଲୋକମାନଙ୍କର ଜୀବନ ବଞ୍ଚାଏ, ଏଇ ପୁରା କାହାଣୀକୁ ଅତି ଡିଟେଲ୍ଡ ୱେରେ ଅନନ୍ତା ମୁଭିରେ ଦେଖାହେଇଛି। ଆଉ ଯଦି ମୁଁ ଆକ୍ଟିଂ ବିଷୟରେ ଆପଣମାନଙ୍କୁ କହିବି, ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର ସମସ୍ତେ ବ୍ରିଲିଆଣ୍ଟ ଆକ୍ଟିଂ କରିଛନ୍ତି। ଏସ୍ପେସିଆଲି ସବ୍ୟସାଚୀ ମିଶ୍ର, ଯିଏକି ନିଜର ଗୋଟେ ଫନି କ୍ୟାରେକ୍ଟରକୁ ମଜା ଆଉ ସେଣ୍ଟିମେଣ୍ଟକୁ ପୁରା ବାଲାନ୍ସ କରିକି ସ୍କ୍ରିନ୍ ଉପରେ ଦେଖେଇଛନ୍ତି। ମୁଭି ଦେଖିଲା ବେଳେ ତାଙ୍କର ଆକ୍ଟିଂ ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ଫନି ଥିଲା। ଆଉ ଏଥିରେ ଆକ୍ଟ୍ରେସ୍ ଅଛନ୍ତି ସୂର୍ଯ୍ୟମୟୀ, ଯିଏକି ଗୋଟେ ଗାଉଁଲି ଝିଅର ଚରିତ୍ରରେ ଆମକୁ ଦେଖାଯିବେ। ସେ ବି ତାଙ୍କର ଆକ୍ଟିଂକୁ ବହୁତ ଭଲ ଭାବରେ ନିଭେଇଛନ୍ତି। ଆଉ ଜ୍ୟୋତିର୍ମୟୀ ପଣ୍ଡା, ଯିଏକି ଏଇ ଫିଲ୍ମରେ ଅନନ୍ତାର ମାର କ୍ୟାରେକ୍ଟର, ମାନେ ଦେବକୀ ଗୌଡୁଣୀର କ୍ୟାରେକ୍ଟର ପ୍ଲେ କରୁଛନ୍ତି, she is an excellent actor. ଗୋଟେ ମାର କ୍ୟାରେକ୍ଟରକୁ ସେ ବହୁତ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଯଦି ଆମେ ଡିରେକ୍ସନ ବିଷୟରେ କଥା ହେବା, ଏଇ ଫିଲ୍ମକୁ ଡିରେକ୍ଟ କରିଛନ୍ତି କୁମାର ସି ଦେବ ଆଉ ନିଜେ ସବ୍ୟସାଚୀ ମିଶ୍ର। ଫକୀରମୋହନ ସେନାପତିଙ୍କର ଯୋଉ ରାଣ୍ଡିପୁଅ ଅନନ୍ତା ଗଳ୍ପ ଥିଲା, ସେଥିରେ ଯେମିତି ଏଇ କାହାଣୀକୁ ବର୍ଣ୍ଣନା କରାହେଇଛି, ସେଇଭଳିଆ ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସକୁ ଏମାନେ ଏଇ ଫିଲ୍ମରେ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ସେଇଟା ରିଅଲରେ ମୁଭି ଦେଖିଲା ବେଳକୁ ମଧ୍ୟ ଫିଲ୍ ହୁଏ। ମାନେ ଗୋଟେ ଗାଁର ପରିବେଶ, ଗାଁରେ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କର ଯେଉଁ ଆକ୍ଟିଭିଟିଜ୍, ତାଙ୍କ ଭିତରେ ଯେଉଁ କଥାବାର୍ତ୍ତା, ତାଙ୍କ ଭିତରେ ଯେଉଁ ବଣ୍ଡିଂ, ସେଇ ଜିନିଷଟା ଆମକୁ ବହୁତ ନ୍ୟାଚୁରାଲ ଲାଗେ ଆଉ ଫିଲ୍ମ ଦେଖିବାର ଇଣ୍ଟରେଷ୍ଟକୁ ବହୁତ ବଢ଼ାଏ। ସବ୍ୟସାଚୀ ମିଶ୍ର ଏଇ ଫିଲ୍ମରେ ଓଡ଼ିଆ ସାହିତ୍ୟ ସହିତ ଗୋଟେ ସିନେମାଟିକ୍ ଟଚ୍ ଦେଇଛନ୍ତି, ଯୋଉଟାକି ଦର୍ଶକମାନଙ୍କର ହୃଦୟକୁ ନିଶ୍ଚୟ ଛୁଇଁଯିବ। ଆଉ ଏଣ୍ଡିଂରେ ଯେଉଁ ବନ୍ୟା ସିନ୍ ଅଛି, ସେତେବେଳେ ଆପଣମାନଙ୍କ ମୁହଁରେ ତ ଶବ୍ଦ ନଥିବ, କିନ୍ତୁ ଆଖିରେ ଲୁହ ନିଶ୍ଚିତ ଥିବ। ଆଉ ଯଦି ଏହି ମୁଭିର ମ୍ୟୁଜିକ୍ ବିଷୟରେ ଆପଣମାନଙ୍କୁ କହିବି, ତାହେଲେ ମ୍ୟୁଜିକ୍ ଡିରେକ୍ଟର is Abhijit Majumdar. ଫିଲ୍ମରେ ଯେତିକି ବି ଗୀତ ଅଛି, ସବୁଗୁଡ଼ା ବହୁତ ହାର୍ଟ ଟଚିଂ। ମୁଭିରେ ଯେଉଁ ଲୋକେସନ ସବୁ ଦେଖାହେଇଛି, ଯେଉଁ ପାହାଡ଼ ଦେଖାହେଇଛି, ଗୋଟେ ବହୁତ ବଡ଼ ଗଛ ମୂଳରେ ଗୋଟେ ଚାଟଶାଳୀ ଅଛି, ଯୋଉଠିକି କୁନା ତ୍ରିପାଠୀ ଆଜି ଅବଧାନ ହେଇକି ପାଠ ପଢ଼ାଉଛନ୍ତି ପିଲାମାନଙ୍କୁ। ଆଉ ଗୋଟେ ଯେଉଁ ପ୍ରାକୃତିକ ବା ନେଚରିଷ୍ଟିକ୍ ଏଲିମେଣ୍ଟ ସବୁ ସିନ୍ରେ ଆମକୁ ଦେଖାହେଇଛି, ତ ଏଇ ସବୁ ଜିନିଷ ଗୁଡ଼ାକ ଆମକୁ ଓଡ଼ିଶାର ଗୋଟେ ପୁରୁଣା ଗାଁର ଫିଲିଙ୍ଗସ୍ ଦେବାରେ ସକ୍ଷମ ହେଇଛି। ଆଉ ଶେଷରେ ଯଦି ମୁଁ ଆପଣମାନଙ୍କୁ କହିବି କି ରଜରେ ଆପଣମାନେ ଏଇ ଫିଲ୍ମ ଦେଖିବା ଦରକାର କି ନାହିଁ, ତାହେଲେ ମୋର ରାୟ ହେବ ଡେଫିନେଟଲି ୟେସ୍। ମୋ ଦୃଷ୍ଟିରେ ଅନନ୍ତା ହେଉଛି ଗୋଟେ ପୁରା ଫ୍ୟାମିଲି ସହିତ ବସିକି ଦେଖିଲା ଭଳିଆ ଫିଲ୍ମ। ଏଇ ଫିଲ୍ମରେ ହସ ଅଛି, କାନ୍ଦ ଅଛି ଆଉ ଶିଖିବା ପାଇଁ ବହୁତ ଜିନିଷ ମଧ୍ୟ ଅଛି। ଆଉ ଏହି ଫିଲ୍ମ ଦେଖିଲେ ହିଁ ଆପଣମାନଙ୍କ ମନରେ ଅନନ୍ତାର ଚରିତ୍ର ସବୁଦିନ ପାଇଁ ମନେ ରହିଯିବ। ତ ମୁଁ ଏହି ଫିଲ୍ମକୁ ଦେବାକୁ ଚାହିଁବି 4 out of 5 stars। ଆଉ ମୁଁ ଚାହିଁବି କି ଆପଣମାନେ ନିଜ ଫ୍ୟାମିଲି ସହିତ ନିଶ୍ଚୟ ଏହି ଫିଲ୍ମକୁ ଦେଖିବାକୁ ଯାଆନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଅନନ୍ତା ମୁଭି ଦେଖିବାର ପର୍ସନାଲ ଏକ୍ସପିରିଏନ୍ସ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଏକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତା ଛଡ଼ା ଆମର ଚ୍ୟାନେଲରେ ମୁଁ ବହୁତ ସାରା ଲାଙ୍ଗୁଏଜର ଅଲଗା ଅଲଗା ମୁଭିଜ୍ର ଓଡ଼ିଆ ଏକ୍ସପ୍ଲେନେସନ୍ ଆମର ଚ୍ୟାନେଲରେ ଅପଲୋଡ଼ କରିକି ରଖିଛି। ତ ମୁଁ ଚାହିଁବି କି ଆପଣମାନେ ସେଗୁଡ଼ିକ ମଧ୍ୟ ଗୋଟେ ଥର ନିହାତି ଦେଖନ୍ତୁ। ମୋତେ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ଆପଣମାନେ ଆଗକୁ ମୋତେ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓଜରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ଦବାଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ମୁଁ ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.